ଆସିଛୁ, ତାହେଲେ ଆମେ କ'ଣ କରିବୁ? ଆମେ ଚାହୁଁଛୁ ଯେ ଆମକୁ ଇନକ୍ଲୁସିଭ୍ ଏଇ ସ୍କୁଲରେ ନିଯୁକ୍ତି କାହିଁକି ଦିଆଯାଉନି? ଏଇ ଯେଉଁ 3-4 ହଜାର ପିଲାମାନେ ସମସ୍ତେ ଅଛନ୍ତି ବା ଯେଉଁମାନେ ସବୁ VI ଉପରେ, HI ଉପରେ ବା ଅନ୍ୟାନ୍ୟ ମେଣ୍ଟାଲ ଉପରେ ଯେଉଁମାନେ ସବୁ ଟ୍ରେନିଂ ନେଇକି ଆସିଥିବେ, ସେମାନେ କେମିତି ରହିବେ, କେମିତି ପଢ଼ିବେ, କେମିତି ପଢ଼େଇବେ? ସିଏ ତାଙ୍କର ତ ଚାକିରି କରୁ କରୁ ବୟସ ପଳେଇ ଯାଇଥିବ, ସେମାନଙ୍କ କଥା କିଏ ବୁଝିବ?
ବୁଝିଲେ ସାର୍, ବୁଝିଲେ।
ବର୍ତ୍ତମାନ କୁହନ୍ତୁ।
ସେଇଠି କ'ଣ
ଇନକ୍ଲୁସିଭ୍ ସ୍କୁଲ?
ପିଲାମାନେ ଅଛନ୍ତି ସାର୍?
1.5 ଲକ୍ଷ ପିଲା ନର୍ମାଲ
ଯେତେକ ସାର୍ ଗଭର୍ଣ୍ଣମେଣ୍ଟ ଜେନେରାଲ ସ୍କୁଲ, ସେଗୁଡ଼ା ସବୁ ଇନକ୍ଲୁସିଭ୍ ପାଟର୍ନରେ ଚାଲିବା ପାଇଁ ସରକାର ଦେଇଦେଇଛନ୍ତି। ଯେହେତୁ ଆଜ୍ଞା ଆମେ BEd in general BEd ସାଙ୍ଗରେ ଗୋଟେ ସ୍ପେଶାଲ ଏଜୁକେସନ୍ କରୁଛୁ, କିନ୍ତୁ ସରକାର ସେଇଟା ଜାଣିନାହାନ୍ତି ଗୋଟେ ସ୍ପେଶାଲ ଏଜୁକେସନ୍ କ'ଣ ଦିଆଯାଉଛି ବୋଲି।
ଜେନେରାଲ ବିଇଡି କଲ, ତାପରେ
ତାରି ସାଙ୍ଗରେ ଆମେ ଗୋଟେ ସ୍ପେଶାଲ କୋର୍ସ ହିଁ ଆଡପ୍ଟେଡ୍ ଅଛି ଆମ କୋର୍ସ ସାଙ୍ଗରେ।
କେତେ ଇୟର?
ଆମର 2 ଇୟର କୋର୍ସ କରିଛୁ, ଉତ୍କଳ ୟୁନିଭର୍ସିଟିରେ ପରୀକ୍ଷା ବି ଦେଇଛୁ।
ହଁ, ଆମେ ସମସ୍ତେ ବିଏଡ୍ କରୁଛୁ, ହଁ।
ଆମେ ବିଏଡ୍ କରିଛୁ ୱିଥ୍ ସ୍ପେଶାଲ ଏଜୁକେସନ୍।
ବିଏଡ୍ ଅଲଗା, ଏଇଟା ତାପରେ ଏକ୍ସଟ୍ରା?
ନା, ତାରି ସାଙ୍ଗରେ।
ସେଇ 2 ଇୟର୍ସ ଭିତରେ?
ହଁ, 2 ଇୟର୍ସ ଭିତରେ, ହଁ।
ସେଇଥିରେ ସ୍ପେଶାଲ ଏଜୁକେସନ୍ ନାହିଁ ଟୋଟାଲି, କିନ୍ତୁ ଆମେ ଜେନେରାଲ ବିଇଡି ସହିତ ସ୍ପେଶାଲ ଏଜୁକେସନ୍
ମୁଁ ସେଇଟା କହୁଛି।
ଆମର ଯେଉଁ 2 ଇୟର୍ସ ଆମର
ଜେନେରାଲ
ଜେନେରାଲରେ ପକେଇ ପାରିବ।
ଦଉନାହାନ୍ତି, ଆଲାଉ କରୁନାହାନ୍ତି। OSSTET ବି ପକେଇ ପାରିବୁନି ଆମେ।
OSSTET ପକେଇ ପାରିବୁନି ଆମେ। ଏଇ ଯେଉଁ 7500 ପୋଷ୍ଟ ବାହାର କରିଛନ୍ତି, ଟୋଟାଲି ଲେଖିଦେଇଛନ୍ତି special BEd is not allowed.
ଜାଣିନାହାନ୍ତି ଯେ ସ୍ପେଶାଲ ଏଜୁକେସନ୍ ଅଛି ବୋଲି। ସେମାନେ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି।
ଓଡ଼ିଶାରେ କାହାରିକୁ ଜଣା ନାହିଁ, କେବଳ ଇନଷ୍ଟିଚ୍ୟୁଟ୍ ବ୍ୟତୀତ।
ଆମର ଏଜୁକେସନ, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେବାକୁ ଆସିଛୁ ଆଜ୍ଞା। ଆମର ଏଜୁକେସନ ଡିପାର୍ଟମେଣ୍ଟ ଉପରେ ଭରସା ନାହିଁ। ଆମର ସଚିବ ସହିତ ଦେଖା ହେଇଥିଲୁ। ଟିକେ ରୁହ, ଆରେ ଟିକେ ରୁହ।
ଏ ରୁହ, ରୁହ, ରୁହ।
ଟିକେ ଭାଇ, ଟିକେ ରୁହ, ଟିକେ ଆଜ୍ଞା। ଆମେ ସାର୍ ସଚିବଙ୍କ ସହିତ ଦେଖା ହେଇଥିଲୁ 27 ତାରିଖ ଦିନ। ଆମର ଗୋଟେ ରାଲି କରିଥିଲୁ ଆମେ ରାଜରାସ୍ତାରେ। ଆମେ ଯେତେବେଳେ ସଚିବଙ୍କ ସହିତ ଯାଇ ଦେଖା ହେଲୁ, ସଚିବ ଆମକୁ କଥା ଦେଲେ କି ଆମେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବୁ ଏବଂ ପ୍ରତ୍ୟେକ ରାଜ୍ୟରେ। ଆମେ କହିଲୁ, ମ୍ୟାଡ଼ାମ, କାର୍ଯ୍ୟକାରୀ ହେଲାଣି ନା? ଦିଲ୍ଲୀ ଗୋଟେ ଛୋଟିଆ ରାଜ୍ୟ, ଆମର ପଣ୍ଡିଚେରୀରେ ହେଇଛି, ସେ କହିଲେ। କିନ୍ତୁ ସେ ଗୋଟେ ସାହି, ସେ ଗୋଟେ ଗଳି, କିନ୍ତୁ ଆମ ରାଜ୍ୟରେ ଆମେ କିଭଳି ଇମ୍ପ୍ଲିମେଣ୍ଟ କରିବୁ, କିଭଳି ଭଲ କରିବୁ, ଆମେ ନିହାତି ସରକାରକୁ ଜଣେଇବୁ। କିନ୍ତୁ ଆମର ଏବେ 10 ଦିନ ତଳେ ଗୋଟେ ରିପୋର୍ଟ ଦେଇଛନ୍ତି ସରକାର, ଆମର ଓଡ଼ିଶା ସରକାର ଭାରତ ସରକାରଙ୍କୁ, ୟୁଡାଇସ୍ ତଥ୍ୟ, 1,46,000 ଦିବ୍ୟାଙ୍ଗ ପିଲା ପ୍ରତି ସାଧାରଣ ବିଦ୍ୟାଳୟ ପାଠ।